କାରବାର କରେନି ମୁଁ। ଆସୁଥିଲା ବ୍ରାଉନ ସୁଗାର ମାଫିଆ କିଏ ଆପଣମାନେ? ଆଉ ଦୟା କରୁଛି, ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ମୋ ମିଡ଼ିଆ ଭାଇକି ରିକ୍ୱେଷ୍ଟ କରୁଛି, ମାଫିଆଙ୍କୁ ଧରନ୍ତୁ। ଆମେ ଖାଇଲା ବାଲା ପିଲା।
ଏୟାରପୋର୍ଟର ଯେଉଁ ନିଷିଦ୍ଧ ଅଞ୍ଚଳ ଗୁଡ଼ାକ ଅଛି, ଜଙ୍ଗଲିଆ ଅଞ୍ଚଳ ଅଛି, ସେମାନେ ସେଇଠି ଆଡ୍ଡା ଜମାନ୍ତି ରାତିରେ ଏବଂ ଡ୍ରଗ୍ସ ସେବନ କରନ୍ତି ଆଉ କିଛି ଲୋକ ତାଙ୍କୁ ଡ୍ରଗ୍ ସପ୍ଲାଏ କରନ୍ତି।
ପାଠ ପଢ଼ୁଥିଲେ ଲ, ଆଉ ଲୋକୁ କେମିତି ହାତକୁ ନେବେ ତାର ପୁରା ସୁବ୍ୟବସ୍ଥା କରିଥିଲେ। ଆମେ ଟିକେ ସେ ଭଦ୍ର ସେ ଲ ଷ୍ଟୁଡେଣ୍ଟର ମୁହଁ ଦେଖିବାକୁ ଚେଷ୍ଟା କରିବୁ। କଳା ସାର୍ଟ, ହାତରେ ଟାଟୁ, ବାବୁ ଜଣକ ପୁରା ହିରୋ ହେବାକୁ ଚେଷ୍ଟା କରୁଥିଲେ। ଆଉ ଯଦି ଲ ପଢ଼ି ଗୋଟେ ଭଲ ଓକିଲ ହୋଇଥାନ୍ତେ କି ନାହିଁ, କିନ୍ତୁ କେମିତି ବ୍ରାଉନ୍ ସୁଗାରର ପୁରା ମାଷ୍ଟର ମାଇଣ୍ଡ ମାଫିଆ ହେବେ ତାହାକୁ ନେଇ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ଏମାନେ ଯେଉଁ 3 ଜଣ ଦେଖୁଛନ୍ତି, ଇଏ 3 ଜଣ ହେଉଛନ୍ତି ସେଇ ନିଶା ମାଫିଆ। ଆଉ ୟାଙ୍କ ପାଖରୁ ମିଳିଛି ବ୍ରାଉନ୍ ସୁଗାର, ଅର୍ଥାତ୍ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ମିଳିଛି। ଆଉ ଏମାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସିଧାସଳଖ ଅବକାରୀ ଏସ୍ପି ଅଛନ୍ତି, ଆଲୋଚନା କରିବା। ଦେବାଶିଷ ପଟେଲ ସାର୍ ଅଛନ୍ତି।
ଆମର ବିଭାଗକୁ 3-4 ମାସ ଆଗରୁ ଖବର ଆସିଥିଲା ଯେ ଗୋଟେ ଏମିତି ସିଣ୍ଡିକେଟ୍ ଅଛି, ଯେଉଁମାନେ କି ଉଚ୍ଚ ବର୍ଗର ପିଲାଙ୍କୁ, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଡ୍ରଗ୍ସ ଡିଷ୍ଟ୍ରିବ୍ୟୁସନ୍ କରନ୍ତି। ତ ସେଇ ଖବର ଭିତ୍ତିରେ ଆମେ ୟାଙ୍କୁ ଗଲା 3-4 ମାସ ହେଲା ଟ୍ରାକ୍ କରୁଥିଲୁ ଏବଂ କମିଶନରେଟ୍ ପୁଲିସଙ୍କର ସହାୟତା ନେଇଥିଲୁ, ଇଣ୍ଟେଲିଜେନ୍ସ ବି ଆଣିଥିଲୁ। ଏବଂ ଗଲା କାଲି ରାତିରେ ଏୟାରପୋର୍ଟର ଯେଉଁ ନିଷିଦ୍ଧ ଅଞ୍ଚଳ ଗୁଡ଼ାକ ଅଛି, ଜଙ୍ଗଲିଆ ଅଞ୍ଚଳ ଅଛି, ସେମାନେ ସେଇଠି ଆଡ୍ଡା ଜମାନ୍ତି ରାତିରେ ଏବଂ ଡ୍ରଗ୍ସ ସେବନ କରନ୍ତି ଆଉ କିଛି ଲୋକ ତାଙ୍କୁ ଡ୍ରଗ୍ ସପ୍ଲାଏ କରନ୍ତି। ତ ଯେଉଁ ସପ୍ଲାୟର ମାନେ ଅଛନ୍ତି 2 ଜଣ ବେସିକାଲି, ଯେଉଁ ସୁକାନ୍ତ ନାୟକ ଏବଂ ଯେଉଁ ଅଛନ୍ତି ସନ୍ତୋଷ ନାୟକ, ସେମାନେ ବିଭିନ୍ନ ଆଡ଼ୁ ଡ୍ରଗ୍ସ ଆଣନ୍ତି। ଏବଂ ଏଇଠି ଯେଉଁ ଅଛନ୍ତି ଯେଉଁ ଦେବୀ ପ୍ରସାଦ ଦାସ, ସେ ଗୋଟେ ଉଚ୍ଚଶିକ୍ଷିତ ଯୁବକ। ଏଇଭଳିଆ ଯୁବକ, ସେ ଲ ଗ୍ରାଜୁଏଟ୍ ଅଛନ୍ତି ଗୋଟେ ସୁନାମଧନ୍ୟ କଲେଜରୁ। ଏଇଭଳିଆ ଯୁବକମାନଙ୍କୁ ସେମାନେ ତାଙ୍କ ହାତ ବାରିସି କରିକି ସେ ଯୁବକମାନଙ୍କୁ ନିଶା ଖୁଆନ୍ତି, ତା ସହିତ ତାଙ୍କ ସାଙ୍ଗସାଥିମାନଙ୍କୁ ସେମାନେ ନିଶା ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଏବଂ ଧୀରେ ଧୀରେ ଯେଉଁ ନିଶାର କଳା ରାଜ୍ୟକୁ ମାନେ ଟାଣି ଆଣନ୍ତି ଏବଂ ନିଜେ ନିଶା ଖାଇକି ଅନ୍ୟ ଜଣଙ୍କୁ ନିଶା ବାଟରେ ନେଇ ଆସନ୍ତି। ତେଣୁ ଆଜି ଆମେ ୟାଙ୍କୁ ଧରିବାରେ ସଫଳ ହେଇଛୁ। ଆଗକୁ ଆମେ ବି ଯେଉଁମାନେ ବି ୟାଙ୍କର ପଛରେ ଥିବେ, ସପ୍ଲାୟର୍ସ ଥିବେ, ତାଙ୍କୁ ବି ଧରିବୁ ଏବଂ ସେଇ ଯୁବକମାନେ ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି, ସେ କଲେଜ ଗୁଡ଼ାକ ଯାଇକି, ସ୍କୁଲ ଗୁଡ଼ାକ ଯାଇକି ଆମେ ଆୱାରନେସ୍ ମଧ୍ୟ କରିବୁ। ସବୁବେଳେ ସବୁ କେସ୍ର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ କରିକି ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କେସ୍ ଧରିବାର ପ୍ରୟତ୍ନ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଏମାନଙ୍କ ଯାହା ବି ପ୍ରିଭିୟସ୍ କେସେସ୍ ଗୁଡ଼ାକ ଅଛି, ତାକୁ ଆମେ ବାହାର କରିକି ତାଙ୍କୁ ବି ଆମେ ସବମିଟ୍ କରିବୁ କୋର୍ଟରେ। ଯେମିତିକି ତାଙ୍କର 265 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ହେବ 27 ଲକ୍ଷ ଟଙ୍କା।
ନିହାତି ଭାବେ ଦେଖୁଥିଲେ 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଇଏ ନେଇ ବୁଲୁଥିଲେ ଆଉ ନିଜେ ଖାଉଥିଲେ ଆଉ ଲୋକଙ୍କୁ ଖୁଆଉଥିଲେ। ଇଏ ଦେଖେଇବେ, ଇଏ ହେଉଛନ୍ତି ସେଇ ଲ ଷ୍ଟୁଡେଣ୍ଟ। ଭାଇ, ତମେ ଲ ପଢୁଥିଲ, କମ୍ପ୍ଲିଟ୍ କରିଦେଇଛ? କୋଉ କଲେଜରେ ପଢୁଥିଲ? ନା କଣ? ନା କଣ?
କାରବାର କରେନି ମୁଁ।
ନିଜେ ଖାଇବା ପାଇଁ, ନିଜେ ଖାଇବା ପାଇଁ ଆଣୁଥିଲ ଭାଇ?
କୋଉଠୁ ଆସୁଥିଲା ବ୍ରାଉନ ସୁଗାର ମାଫିଆ କିଏ ଆପଣମାନେ? ଆଉ ଦୟା କରୁଛି, ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ମୋ ମିଡ଼ିଆ ଭାଇକି ରିକ୍ୱେଷ୍ଟ କରୁଛି, ମାଫିଆଙ୍କୁ ଧରନ୍ତୁ। ଆମେ ଖାଇଲା ବାଲା ପିଲା। ଟୋଟାଲ ଭୁବନେଶ୍ୱର ନା ନା ଆପଣ ଆପେ ଆପେ ପାଇଛେ। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଟୋଟାଲ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ସବୁଠି ଆମେ ଖାଇଲା ବାଲା। ନା ତ ଆପଣ ଅନେକ ମାନେ ପାଇଛେ ମାଫିଆ, ମାଫିଆ ବହୁତ ବଡ଼ ବଡ଼ ମାଫିଆ। ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ସବୁ ଧୀରେ ଧୀରେ ଧରା ହେଇଯିବେ। ଭୁବନେଶ୍ୱର ଆପଣ ସବୁ ଧୀରେ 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 ସବୁ ଧରା ହେଇଯିବେ ଆଜ୍ଞା, ସମସ୍ତେ ଧରା ହେଇଯିବେ। ସେତେବେଳେ ମୁଁ ଆମ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମ ଓଡ଼ିଶା ପୋଲିସ ସାର୍ଙ୍କୁ ଏତିକି ଅନୁରୋଧ କରୁଛି, ବଡ଼ ବଡ଼ ମାଫିଆକୁ ଧରନ୍ତୁ। ଆମ ରାଜ୍ୟରେ ଗଞ୍ଜେଇ, ଆମ ଦେଶରେ ବ୍ରାଉନ ସୁଗାର ତିଆରି ହେଉନି, ଆମ ଦେଶରେ ପଶିକି, ରାଜ୍ୟରେ ପଶିକି ରାଜଧାନୀ ଖରାପ କରିସାରିଲେଣି ଆଜ୍ଞା।
ଅନ୍ୟ।
ଯେଉଁ ନିଶା ମାଫିଆ ଜଣକ ସିଧାସଳଖ କହୁଛନ୍ତି, ଇଏ ନିଶା କୋଉଠୁ ଆଣୁଥିଲେ ଆଉ ତା ମାଷ୍ଟର ମାଇଣ୍ଡ ପାଖରେ କାହିଁକି ପହଞ୍ଚି ପାରୁନାହିଁ ପୋଲିସ? କାହିଁକି ଏମାନେ ଯେତେବେଳେ ନିଶା ନେଉଛନ୍ତି, ଏମାନେ ନିଶା ନେବା ସହିତ ଏମାନେ କେମିତି ବିକ୍ରି କରିବେ ତାହାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ବଡ଼ କଥା ହେଉଛି, ଏଥିରେ କଲେଜ ଛାତ୍ରଛାତ୍ରୀମାନଙ୍କୁ କେମିତି ନିଶା ନେବେ ତାର ପୁରା ବ୍ୟବସ୍ଥା କରିଥିଲେ। ଆଉ ନିଜେ ମଧ୍ୟ ଏକ ଲର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଇଏ ଯେଉଁ ଆଉ ଦୁଇ ଜଣ ରହିଲେ, ଏମାନେ ବାରମ୍ବାର ନିଶା ବେପାରୀ, ପୁରା ପ୍ରଫେସନାଲ ନିଶା ବେପାରୀ, କାହିଁକିନା ବାରମ୍ବାର ଜେଲ୍ ଯାଉଥିଲେ ଆଉ ବେଲ୍ରେ ଆସି ଏମିତି ପୁଣି ନିଶା କାରବାର କରୁଥିଲେ। ଆଉ ଇଏ ଯେଉଁ ରହିଛନ୍ତି ଦେବୀ ପ୍ରସାଦ ଦାସ, ଆଉ ଏ ଦେବୀ ପ୍ରସାଦ ଦାସ ହେଉଛନ୍ତି ସେଇ ଲ ଷ୍ଟୁଡେଣ୍ଟ ଯିଏ ଏବେ କଳା କଲର ସାର୍ଟରେ ଛିଡ଼ା ହୋଇଛନ୍ତି ଆଉ କ୍ୟାମେରା ସାମ୍ନାରେ ମୁହଁ ଲୁଚାଉଛନ୍ତି। ଆଙ୍କୁ ଏବେ ଅବକାରୀ ବିଭାଗ ବାନ୍ଧି ଯେଉଁ ଏୟାରପୋର୍ଟ ଅଞ୍ଚଳରେ ଯେଉଁ ନିଷିଦ୍ଧ ଅଞ୍ଚଳ ରହିଛି, ନିଷିଦ୍ଧ ଅଞ୍ଚଳରେ ଏମାନେ ଖଟି କରନ୍ତି, ଜଙ୍ଗଲ ଏରିଆରେ ଖଟି କରନ୍ତି ଆଉ ସେଇଠି ଖାଇବା ସହିତ ଲୋକଙ୍କୁ ମଧ୍ୟ ବିକ୍ରି କରନ୍ତି ଇଏ ବ୍ରାଉନ ସୁଗାର। ଆଙ୍କ ମାଷ୍ଟର ମାଇଣ୍ଡ ପାଖରେ କେବେ ପହଞ୍ଚିବ ଆଉ ଆଙ୍କ ମାଷ୍ଟର ମାଇଣ୍ଡ କେବେ ସାମ୍ନାକୁ ଆସିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।